କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ପରିସର ମିଶନ ଶକ୍ତି କନଫରେନ୍ସ ହଲଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଚାରକ ଭାବେ ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ, ସମନ୍ୱିତ ଅଧିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଗଦାଧର ପାତ୍ର, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଜିଲ୍ଲା ଆରକ୍ଷୀ ଅଧିକାରୀ ହରିଶ ବିଶି ଓ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ମୋଟ 81 ଗୋଟି ଅଭିଯୋଗ ଗ୍ରହଣ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ନେଇ ଆଲୋଚନା ପ୍ରକାରେ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ମୁଁ ବ୍ରିଜ୍ ପାଇଁ ଗ୍ରିଭାନ୍ସରେ ଗୋଟେ ଦାବିପତ୍ର ଦେବାର ଆଜିକୁ ତିନିଥର ଦେଲିଣି। ମୋର କୌଣସି ଗୋଟେ ଏତେ ଦାବି ଦେଲେ ବି ଆମର କିଛି ଗ୍ରହଣ ବି ଯୋଗ୍ୟ ହେଉନି। ହେଲେ ଗ୍ରିଭାନ୍ସରେ କାଗଜପତ୍ର ବଢ଼େଇଲେ ବି କିଛି ଆମର ମୂଲ୍ୟଟା ରହୁନି। ସେଥିପାଇଁ ଆମର ପ୍ରଶାସନ ଟିକେ ଯେମିତି ସେଇଟା ଟିକେ ଶୀଘ୍ର ଗୋଟେ ପଦକ୍ଷେପ ନେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
କୋଟଗଡ଼ରେ ଜଏଣ୍ଟ ଗ୍ରିଭେନ୍ସରେ ଆମର ଟୋଟାଲି 81 ଗ୍ରିଭେନ୍ସ ଆମେ ରିସିଭ୍ କରିଥିଲୁ। ମୁଖ୍ୟତଃ ଗ୍ରିଭେନ୍ସ ଗୁଡ଼ାକ MG NREGA ଉପରେ ଥିଲା, ରୋଡ଼, ବ୍ରିଜ୍, ତାପରେ ଜମି, ଯେଉଁଟା ଆମର ବସୁନ୍ଧରାରେ ଜମି ପାଇଁ ବି ଆସିଥିଲେ କେତେଜଣ। ତା ଛଡ଼ା ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ମିସଲେନିୟସ୍ କ୍ୟାଟାଗୋରୀରେ କିଛିଟା ରହିଥିଲା। ଆଉ ସେଇଟା ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ତାଙ୍କର ଗ୍ରିଭେନ୍ସର ରିଡ୍ରେସାଲ୍ ପାଇଁ। ସେଇ ଯେଉଁଟା ବ୍ରିଜ୍ ବାଲା ଯେଉଁଟା ଅଛନ୍ତି, ସେଇଟା ରେସ୍ପେକ୍ଟିଭ୍ ଯେ ଆମର ଡିପାର୍ଟମେଣ୍ଟ ଯେଉଁଟା ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ବାକି MG ନରେଗାରେ ଯେଉଁଟା ଆପଣ କହୁଛନ୍ତି, ସେଇଟା ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଆଜ୍ଞା, ରାସ୍ତାଟା ପୁରା ଏକ ନମ୍ବର ଦୁଇ ନମ୍ବର କରିଦେଇଛନ୍ତି, ପୁରା ଲୋଟି ଖାଇଛନ୍ତି, କାମ କିଛି ନାହିଁ। ସମସ୍ୟା ଆଜ୍ଞା, ରାସ୍ତା କାମଟା ଦେଖାଗଲାନି ସାର୍। ଖାଲି ଇଏ ପଇସାଟା ଖାଲି ଲୋକଙ୍କ ଖାତାରେ ଖାଲି ଇଏ କରିକି ଖାଇ ଦେଇଛନ୍ତି।
12ଟା 13ଟା ପଞ୍ଚାୟତ ନିର୍ଭର କରେ CH ସୁବର୍ଣ୍ଣଗିରିକୁ। ଆଉ ବହୁତ ଦିନ ହେଲାଣି ଖାଲି ଶୁଣିବାକୁ ପାଉଛୁ ଯେ 9 କୋଟି 12 କୋଟି ସାଙ୍କସନ୍ ହେଇଛି ବୋଲି, କାର୍ଯ୍ୟର କିଛି ନାହିଁ। CH ତା CHର ମାନ୍ୟତା ବି ନାହିଁ। ଆଉ ଯାହାକି ଆଶା କରିଥିଲୁ ପୂର୍ବ ସରକାର, 24 ବର୍ଷ ପରେ ମଧ୍ୟ ନୂଆ ସରକାର ଯେତେବେଳେ ଆସିଲା, ଆମେ ଅନେକ ଆଶା କରିଥିଲୁ, କିନ୍ତୁ ଆଶାରେ ହିଁ ରହିଯାଇଛି, କିଛି ଆଉ ତାର କିଛି ଇମ୍ପ୍ରୁଭ୍ ନାହିଁ। ଆଉ ସେଥିପାଇଁ ଏରିଆ ପ୍ରତି ଦୁଃଖିତ। ସେଥିପାଇଁ ଆଜି ବି ଯେଉଁ ଆସିଥିଲୁ ବିଲ୍ଡିଂ ପାଇଁ ଯେ ଲେଖିକି ଦେବି, କିନ୍ତୁ ଲେଖିକି ଦେଲୁ ଯେ ଡିପାର୍ଟମେଣ୍ଟ ଶୂନ୍ୟ ଆଜ୍ଞା, ଆମେ ନିରାଶରେ ଫେରି ଯାଉଛୁ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।